ଶଯ୍ୟାରେ କୁଆଁରିଆ ଜଳଭଣ୍ଡାର, ଠପ୍ ହୋଇଯାଇଛି ଜଳସେଚନ କାମ, ସମସ୍ୟାରେ ପାହାଡ଼ି ଚାଷୀ। ମୃତ୍ୟୁ ଶଯ୍ୟାରେ ହଜାର ହଜାର ଚାଷୀଙ୍କ ଜୀବନରେଖା କୁହାଯାଉଥିବା କୁଆଁରିଆ ଜଳଭଣ୍ଡାର। ଜଳବାୟୁ ପରିବର୍ତ୍ତନ, ନିଅଣ୍ଟିଆ ବର୍ଷା ସାଙ୍ଗକୁ ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଜିଲ୍ଲାର ଶହ ଶହ ହେକ୍ଟର ଚାଷ ଜମିରେ ଜଳସେଚନ ନେଇ ଦେଖାଗଲାଣି ଘୋର ସମସ୍ୟା। 37 ବର୍ଷ ତଳେ 1988 ମସିହାରେ ନିର୍ମାଣ ସରିଥିବା ଏହି ବୃହତ ଜଳସେଚନ ପ୍ରକଳ୍ପ ଉପରେ ଆଖପାଖ ଅଞ୍ଚଳର ହଜାର ହଜାର ଚାଷୀ ନିର୍ଭର କରି ରହିଥାନ୍ତି। ତେବେ ଏହି ଜଳଭଣ୍ଡାରରେ ଦିନକୁ ଦିନ ଜଳସ୍ତର ହ୍ରାସ ଯୋଗୁଁ କେନାଲ ଯୋଗେ ଚାଷ ଜମିକୁ ଜଳସେଚନ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଖରିଫ ଓ ରବି ଋତୁର ଫସଲ ପାଇଁ ଆବଶ୍ୟକ ଜଳରୁ ମାତ୍ର 7% ଜଳ ଡ୍ୟାମ୍ରେ ଗଚ୍ଛିତ ରହିଥିବାରୁ ଜିଲ୍ଲାରେ ହଜାର ହଜାର ହେକ୍ଟର ଚାଷ ଜମି ଏହାଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ସୃଷ୍ଟି ହୋଇଛି।
କୁଆଁରିଆ ସମସ୍ୟା ଆଜ୍ଞା, ଆମର ତ ମେନ୍ ହେଉଛି ପାଣି ତ ସଫିସିଏଣ୍ଟ ରହିପାରୁନାହିଁ। ତେଣୁକରି ଆମେ ଚାଷବାସରେ କୌଣସି ଚାଷୀମାନେ ଉନ୍ନତି କରିପାରୁନୁ। ପାଣି ଯଦି କୌଣସି ସୁବିଧା ହୁଅନ୍ତା, ସରକାର ସୁବିଧା ଅଛି, କୌଣସି ସୁବିଧା ହୁଅନ୍ତା, ଆମ ବିଲବାଡ଼ିରେ ପାଣି ମାଡ଼ି ହୁଅନ୍ତା, ତାହେଲେ ଆମେ ଫସଲ ବାଡ଼ି କରି କିଛି ଚାଷୀ ଉନ୍ନତି ହୁଅନ୍ତୁ। ସାଇଡ଼ କେନାଲ ଗୁଡ଼ାକ ସବୁ ପୋତି ହେଇଗଲାଣି। ସାଇଡ଼ ଆର ଆମେ ସାଇଡ଼ରୁ ପାଣି ନେଉନା, ଆଉ ମେନ୍ କେନାଲ ସାଇଡ଼ ଭିତରେ ଆମେ ପାଣି ନେଉ, ସେଗୁଡ଼ା ବି ପୋତି ହେଇଗଲାଣି। ବିଲବାଡ଼ି ଆଉ କୌଣସି ପାଣି ଆସିପାରୁନାହିଁ ସାର୍।
ଜଳସ୍ତର ତ ଏବେ 2 ବର୍ଷ ହେଲା ମାନେ ଡ୍ୟାମ୍ରେ ପାଣି ଦିନକୁ ଦିନ କମିବାରେ ଲାଗିଛି। ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। 2 ବର୍ଷ ହେଲା ଡ୍ୟାମ୍ରେ ପାଣି ଛାଡ଼ି ନାହାନ୍ତି। ସେ ଗୋଟେ ପଟୁ ପୋତି ହେଇ ହେଇ ଆସିଲାଣି ଡ୍ୟାମ୍, ପଙ୍କ ଉଦ୍ଧାର ହେଇପାରୁନି। ଏ ବର୍ଷ ଦୁଫସଲି ଚାଷ ଜମାରୁ ହେଇପାରିନି। ଧାନ ଦୁଇଥର ଧାନ ଚାଷ ହେବା କଥା, ଧାନ ତ ଟୋଟାଲ୍ ଚାଷ ହେଇନି। ଗୋଟେ ବର୍ଷ ଏଇଠି ଯାହା ବର୍ଷା ପାଣିରେ ଯେତିକି ଚାଷ ହେଲା ସେତିକି, ଆଉ ଡ୍ୟାମ୍ରୁ ପାଣି ଯାଇପାରୁନି କି ଚାଷ ଠିକ୍ରେ ହେଇପାରୁନି।
ଦଶପଲ୍ଲା ବ୍ଲକର 124 ସ୍କୋୟାର କିଲୋମିଟର ଅଞ୍ଚଳକୁ ନେଇ ନିର୍ମାଣ ହୋଇଥିବା ଏହି କୁଆଁରିଆ ଜଳଭଣ୍ଡାରରୁ ଖରିଫ ଋତୁରେ 3780 ହେକ୍ଟର ଚାଷ ଜମିକୁ ଜଳସେଚିତ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ରବି ଋତୁରେ 1908 ହେକ୍ଟର ଚାଷ ଜମିକୁ ଜଳସେଚିତ କରିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ତେବେ ଗତ 2 ବର୍ଷ ଧରି ଡ୍ୟାମ୍ରେ ଜଳସ୍ତର ଲଗାତାର ଭାବେ କମି ଏବେ ମାତ୍ର 131.02 ମିଟର ରହିଛି, ଯାହାକି ମୋଟ ଆବଶ୍ୟକତାର 7% ଜଳ ହୋଇଥିବାରୁ ଡ୍ୟାମ୍ରୁ କେନାଲ ଯୋଗେ ଜଳସେଚନ ବନ୍ଦ କରାଯାଇଥିବା ବେଳେ ଜଳସମ୍ପଦ ବିଭାଗ ପକ୍ଷରୁ ସମସ୍ତ ଗେଟ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ସେପଟେ କେନାଲର ନିୟମିତ ସଫେଇ ଓ ଆବଶ୍ୟକୀୟ ମରାମତି ହେଉନଥିବା ବେଳେ ଜଳ ବିଶୋଧନ କେନ୍ଦ୍ର ଓ ଅନ୍ୟାନ୍ୟ ପ୍ରକଳ୍ପ ପାଇଁ ଜଳ ଯାଉଥିବାରୁ କୁଆଁରିଆ ଜଳଭଣ୍ଡାରର ଭବିଷ୍ୟତ ଏବେ ଅନିଶ୍ଚିତତା ମଧ୍ୟ ଦେଇ ଗତି କରୁଛି।
ପାଣି ତ ବର୍ଷା ନାହିଁ, ପାଣି କମ୍ ଅଛି। ଆଉ ତାପରେ ଆଉ ଫସଲ କରିପାରୁଛୁ ଆମେ? ସେତେବେଳେ ଖରାଦିନେ ଫସଲ କରୁଥିଲୁ, ଏବେ ଆଉ କାହିଁ ପାଣି? କାହିଁ ପାଣି ତ କମ୍ ଅଛି। ପାଣି ତ ଆମେ ଚାଷୀ ଲୋକଙ୍କୁ ପାଣି ଦରକାର, ପାଣି ତ ଏବେ ନାହିଁ ଡ୍ୟାମରେ ପାଣି, ଆଉ କ'ଣ? ଆଉ ପାଣି ହେଉନି ବୋଲି କହିବୁ, ସେମିତି ରକ୍ଷଣ ଥିଲେ ସିନା ପାଣିଟା ରହନ୍ତା। ପାଣି ତ ନାହିଁ, ଆଉ ବର୍ଷା ତ ନାହିଁ, ଯାହା ଥିଲା ପାଣି ଛାଡ଼ିଦେଲା ଆଉ।
ଆଜ୍ଞା, ଆଗରୁ ଯେମିତି ପାଣି ଥିଲା ଏବେ ଆଉ ପାଣି ନାହିଁ ତ। ଆଉ ଏଠି ଆସ୍ତେ ଆସ୍ତେ ପାଣି ତ ପୁରା ଶୁଖିଲା ହେଉଛି, ଆଉ ତ ଚାଷ ହେଇପାରୁନି। ଆଉ ପାଣି ପାଥିଲେ ଲୋକ ଚାଷୀ ଚାଷ କରିବେ। ଅସମତ ଧାନ, ଆର ବର୍ଷ ତ ଧାନ କ୍ଷତି ହେଲା, ପାଣି ନାଇଁ ବେରି ଧାନ ସବୁ ମରିଗଲା ସବୁ ପାଣି ନାଇଁ ବେରି ଆଜ୍ଞା। ଖରା ମୁଠେ ପାଣି ଛାଡ଼ୁନାହାନ୍ତି, ଆଉ ଲୋକ କ'ଣ କରିବେ? ଫସଲ କରିବେ? ପାଣିଟା ଥିଲେ ଫସଲ କରିବେ, ପାଣିଟା ନାହିଁ ଫସଲ କ'ଣ କରିବେ? ଏଇ ବର୍ଷ ମୁଠେ ପାଣି ମୁଠେ ଛାଡ଼ିନାହାନ୍ତି ଆଜ୍ଞା କେନାଲ ପାଣି।
2 ବର୍ଷ ହେଲା ଡ୍ୟାମ୍ର ଗେଟ୍ ନ ଖୋଲିବା କାରଣରୁ ଜଳସେଚନ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଛି। ଅନ୍ୟପକ୍ଷେ ପାନୀୟ ଜଳ ପ୍ରକଳ୍ପ ଏବଂ ଅନ୍ୟାନ୍ୟ ପ୍ରକଳ୍ପ ଯୋଗୁଁ ଜଳସେଚନ କାମ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯିବାରୁ ଚାଷୀମାନେ ଏନେଇ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ନୟାଗଡ଼ ଦଶପଲ୍ଲାରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ଶିବରାମ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।